ସେମାନଙ୍କ ଉପରେ ବୁଲଡୋଜର ଚଢ଼େଇ ଦିଅ। ମୋ ମୃତ୍ୟୁଞ୍ଜୟ ମାନଗୋବିନ୍ଦ, ମୁଁ ଯାହା ଡିସିସନ ନିଏ ସେଇଟା ହିଁ ଫାଇନାଲ ହୁଏ। ମୁଁ କହୁଛି ମାନେ ସେଇଠି ଫ୍ୟାକ୍ଟ୍ରି ହବ। ମୋ ସାନ ଭାଇ ମାନସ ମାନଗୋବିନ୍ଦ ନାଁରେ ଫ୍ୟାକ୍ଟ୍ରି ହବ। ସେ ମନ୍ଦିର ଭଙ୍ଗା ହବା ଦରକାର। ବାସ୍।
ଜୟ ଜଗନ୍ନାଥ।
ଏ ତମେ?
ମୁଁ ପ୍ରୀତିପୁର ଜଗନ୍ନାଥ ମନ୍ଦିରର ମହନ୍ତ ମାଧବାନନ୍ଦ। ଏମାନେ ହେଉଛନ୍ତି ଜଣେ ଜଣେ ସିଦ୍ଧ ପୁରୁଷ।
କିଛି କାମ କିର?
ଦେଖ ବାବା, ତମେ ହେଉଛ ଏ ଅଞ୍ଚଳର ଜଣେ ଉଦୀୟମାନ ଶିଳ୍ପପତି। ଜଗନ୍ନାଥଙ୍କ କୃପାରୁ ତମେ ଉନ୍ନତିର ପାହାଚ ଅତିକ୍ରମ କରିଚାଲିଛ।
ଦେଖ, ଯାହା କହୁଛ ସିଧା ସିଧା କୁହ। ଆଜି ମୋ ଝିଅର ଜନ୍ମଦିନ, ମୁଁ ବହୁତ ବ୍ୟସ୍ତ ଅଛି।
ତମେ ଯୋଉ ମନ୍ଦିର ଭାଙ୍ଗିବାକୁ ଯାଉଛ, ସେଇଟା ଅନେକ ବର୍ଷ ତଳର ମନ୍ଦିର। ଯୋଉ ମନ୍ଦିରର ଠାକୁର ସ୍ୱୟଂ ଜଗନ୍ନାଥ, ସେ ମନ୍ଦିରକୁ ଭାଙ୍ଗି ଅନେକ ଭକ୍ତଙ୍କର ଆସ୍ଥାକୁ ଭାଙ୍ଗନି, ତମକୁ ପାପ ଲାଗିବ।
ତମ ଆଶୀର୍ବାଦ।
ମୁଁ ତମକୁ ଅନୁରୋଧ କରୁଛି, ମନୋଭାବ ପରିବର୍ତ୍ତନ କର, ନହେଲେ
କଣ ହବ? ତମ ଜଗନ୍ନାଥ ଅଭିଶାପ ଦେବେ। କାଠ ଦେହର ଅଭିଶାପରେ ମୋର ଅମଙ୍ଗଳ ହବ।
ଜଗନ୍ନାଥ ଜଗତର ଠାକୁର, ତାଙ୍କୁ ସେମିତି ପରିହାସ କରନି।
କୋଉ ଜଗନ୍ନାଥ କଥା କହୁଛ? ମନ୍ଦିରର ଅନ୍ଧାରିଆ ଗମ୍ଭୀରା ଭିତରେ ବସିଥିବା ଜଗନ୍ନାଥ? ଆରେ, ସେ ତ ସବୁଠାରୁ ବଡ ଅସହାୟ, ବଡ ଭିକାରୀଟା। ଅନ୍ୟର ହାତ ଟେକାକୁ ଯିଏ ଚାହିଁ ରହିଥାଏ, ମଣିଷ ନଦେଲେ ଯୋଉ ଠାକୁର ଉପବାସ ରହେ, ସେ ଠାକୁରର ସାମର୍ଥ୍ୟ ମତେ ବେଶ ଜଣା।
ଏଇଟା ତମର ଅହଙ୍କାର ନୁହେଁ ତ?
ହୁଏତ ତମ ଭାବନା ଭୁଲ ନୁହଁ। କୋଉଠି ଥିଲା ତମ ଜଗନ୍ନାଥ ଯେତେବେଳେ ମୋ ବାବା ଆମ ଭାଇ ଭଉଣୀକୁ ଦବା ପାଇଁ 12 ଓଳି 13 ପିଣ୍ଡା ହଉଥିଲେ?
ଦୈତାରୀ। ଏ ଦୈତାରୀ।
କୋଉଠି ଥିଲା ତମ ଜଗନ୍ନାଥ ଯେତେବେଳେ ଆମେ ଭାଇ ଭଉଣୀ ତିନି ଜଣ ଉପାସ ଭୋକରେ ଖରା ହେଲେ ଗଛ ମୂଳେ ଆଶ୍ରୟ ନେଉଥିଲୁ ତ ବର୍ଷା ହେଲେ ସ୍କୁଲ ବାରଣ୍ଡାରେ ଶୋଉଥିଲୁ? କୋଉଠି ଥିଲା ତମ ଜଗନ୍ନାଥ? ଆଁ? ମୋ ପରିଶ୍ରମ ହେଇଛି, ମୋ ବାହୁ ବଳରୁ ହେଇଛି, ମୋ ଜଗନ୍ନାଥ ଦୟାରୁ ହେଇନି। ଯେତେବେଳେ ତ ତମ ଜଗନ୍ନାଥ ମତେ ଦୟା କରିନାହାନ୍ତି, ତେଣୁ ସେ ଜଗନ୍ନାଥ ପ୍ରତି ମୋର ଅନୁକମ୍ପା ନାହିଁ। ସେ ମନ୍ଦିର ଭଙ୍ଗା ହବ।
ମୁଁ ତମକୁ ଅନୁରୋଧ କରୁଛି, ମୋ ଅନୁରୋଧ ରକ୍ଷା କର ବାବା।
ଦେଖ, ମୋ ପାଖରେ ଗଭର୍ଣ୍ଣମେଣ୍ଟର ପରମିଶନ ଅଛି। ଯିଏ ମୋ କାମରେ ବାଧା ଦବ, ତାକୁ ଜେଲ ପଠେଇବା ଫାଇନାଲ।
ପୁନର୍ବାର ଚେତେଇ ଦଉଛି, ତମେ ଯୋଉ ମନ୍ଦିର ଭାଙ୍ଗିବାକୁ ଯାଉଛ, ସେଇଟାକୁ ଆବାହମାନ କାଳରୁ ଦଣ୍ଡାୟମାନ। ଯୋଉ ମନ୍ଦିରର ଠାକୁର ସ୍ୱୟଂ ଜଗନ୍ନାଥ, ଜିଅନ୍ତା ଠାକୁର, ଯିଏ ଯେତେବେଳେ ତା ଦ୍ୱାରେ ହାତ ଟେକିଛି, ସେ କାହାରିକୁ ଖାଲି ହାତରେ ଫେରେଇ ଦେଇନି। ବଡ଼ ଦିଅଁ, ବଡ଼ ଠାକୁର ଯେତିକି ସରଳ ସେତିକି ଜଟିଳ।
ଜାଣିଛି, ସେଇ ଜଗନ୍ନାଥ ରାମ ଅବତାରରେ ନିଜ ସ୍ତ୍ରୀ ସୀତାକୁ ରାବଣ ପାଖରୁ ଉଦ୍ଧାର କରିବା ପାଇଁ ମାଙ୍କଡ଼, ଭାଲୁ, ଏମିତି ଗୁଣ୍ଡୁଚି ମୂଷାର ଆଶ୍ରୟ ନେଇଥିଲା। ଏ ସେଇ ଜଗନ୍ନାଥ କୃଷ୍ଣ ଅବତାରରେ ନିଜ ହାତ ତିଆରି ଦ୍ୱାରିକାପୁରୀ ଧ୍ୱଂସ ହେଇଗଲା, ଏ କିଛି କରିପାରିନଥିଲା। ଏ ସେଇ ଜଗନ୍ନାଥ ବିଧର୍ମୀ କଳାପାହାଡ଼ ଭୟରେ ଯେ ଆତ୍ମଗୋପନ କରିଥିଲା। ଏ ସେଇ ଜଗନ୍ନାଥ 1866 ନର୍କ ଦୁର୍ଭିକ୍ଷ ସମୟରେ ତା ମନ୍ଦିରର ଦୁଇ ପାର୍ଶ୍ୱରେ ଲକ୍ଷ ଲକ୍ଷ ସର୍ବହରାଙ୍କର ଶବ ଗଡୁଥିଲା। ଏ ସେଇ ଜଗନ୍ନାଥ, ଜଗନ୍ନାଥ।
କାଳି ମୁଁ ସହଇ ଗର୍ବ ନ ସହଇ ଦଣ୍ଡକେ ଚୁନା କରଇ, ମତେ ଯେ ହୃଦ ପଦ୍ମରେ ଭାବୁଥାଇ ତାକୁ ଅଭୟ ବର ଦିଅଇ। ଅହଙ୍କାରୀ ମଣିଷକୁ ନା ନିଜର ଭୁଲ ଦେଖାଯାଏ ନା ଅନ୍ୟର ଠିକ ଦେଖାଯାଏ। ଧନର ଗର୍ବ, ଅହଙ୍କାରର ପ୍ରଳୟ ତମକୁ ଅନ୍ଧ କରିଦେଇଛି। ମନେ ରଖ ମୃତ୍ୟୁଞ୍ଜୟ ମାନଗୋବିନ୍ଦ, ସଂସ୍କାର ଥିଲେ ସବୁ କିଛି ଜିତି।
ବିଜୟୀ ଆଲେକ୍ଜାଣ୍ଡାରଙ୍କ ଅହଙ୍କାର ତାଙ୍କୁ ଖାଲି ହାତରେ ମଶାଣିକୁ ନେଇଥିଲା। ଠିକ ସେମିତି ତମ ଅହଙ୍କାର ତମକୁ ବି ପାଉଁଶ କରିଦବ। ସେତେବେଳେ ମନେ ପକେଇବ, ତମକୁ ଜନ୍ମ ଦେଇଛି ଜଣେ, ତମ ନାଁ ଦେଇଛି ଆଉ ଜଣେ, ଶିକ୍ଷା ଦେଇଛି ଅନ୍ୟ ଜଣେ, କର୍ମର ବାଟ ଦେଖେଇଛି କେହି ଜଣେ। ଶେଷରେ ମଶାଣିକୁ ନେବେ ଅନ୍ୟମାନେ। ତମର ଏ ଗର୍ବ ରହିବନି, ଜଳିଯିବ ତମେ, ଜଳିଯିବ ତମେ, ଜଳିଯିବ।
ଭାଇ, ଏ ଲୋକ କିଏ? ଇଏ ତମକୁ କରୁଛି ଭାଇ, କିଏ ଏ ଲୋକ?
ଏ ଭିକାରୀଟା ଗଳାରେ ଧକ୍କା ଦେଇ ଗେଟ୍ ବାହାରେ ଛାଡ଼ି।
ବାବା, ମୋ କଥା ଥରେ ଶୁଣ।
କହୁଛି ବାହାରେ ଠୋ, ନହେଲେ ଗୋଡ଼ ହାତ ବାଡ଼େଇ ଭାଙ୍ଗିଦେବେ।
ବାବା,
କଣ ବାବା ବାବା?
ବାବା,
ଆବେ ଚାଲ ଏଠୁ, ଚାଲ ଏଠି। କୁଆଡୁ ଚାଲି ଆସୁଛନ୍ତି ନନସେନ୍ସ ଗୁଡାକ, ମୁଣ୍ଡ ଖରାପ କରୁଛନ୍ତି।
ଜଗନ୍ନାଥ ସବୁ ଦେଖୁଛନ୍ତି।
ଏଇ ଅପୂର୍ବ,
ବାବା, ତମର ଏ ଗର୍ବ ବସୁଧା ସହିବନି, ତମ ଅହଙ୍କାର ଭୁଲୁଣ୍ଠିତ ହବ। ତମେ ମତେ ନୁହେଁ, ଜଗନ୍ନାଥଙ୍କୁ ଅପମାନିତ କରିଛ। ସେଇ ଜଗନ୍ନାଥ ତମକୁ ଦଣ୍ଡ ଦେବେ, ସେଇ ଜଗନ୍ନାଥ ତମକୁ ଦଣ୍ଡ ଦେବେ, ସେଇ ଜଗନ୍ନାଥ ତମକୁ ଦଣ୍ଡ ଦେବେ।
ଜଗନ୍ନାଥ, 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 ପେଟ ବିକଳିଆ ଜଗନ୍ନାଥ, ସେ ପୁଣି ଦଣ୍ଡ ଦବ ମତେ।
ତମେ ଏ କଣ କଲ? ସନ୍ନ୍ୟାସୀ ମହାରାଜକୁ ଅପମାନ ଦେଇ ଏଠୁ ବିଦା କରିଦେଲ।
ଏମିତି କର୍ମ କରିବ ସେ ସେମିତି
କିନ୍ତୁ ସନ୍ନ୍ୟାସୀ ମହାରାଜ ଅଭିଶାପ ଦେଇଦେଲେ, କଣ ଯେ ହବ ଏଇନା?
ସେ ହବନି ଭାଉଜ, ତତଲା ପାଣିରେ ଘର ବୁଡି ଯାଏନି। ଆଜିକାଲି ବାବା ନାଁରେ ଏମାନେ ସବୁ ଗୋଟା ଗୋଟେ ଭଣ୍ଡ।
ହଁ ବାବା,
ଗାଁ ମେଳନ ସବୁ ସଇଲା ପରେ ଚକପଦା ପଡ଼ିଆକୁ
ବାବା, ସୁର ବାବା, ଏମାନଙ୍କୁ ଯଦି ଲୋକମାନେ ଭଗବାନ ବୋଲି ମାନୁଥିଲେ।
ଶୁଣୁଥିଲ କି ଭାଉଜ, ସେ ମୂର୍ଖଟା କେମିତି ଗଭର୍ଣ୍ଣର ଭଳି କଥାବାର୍ତ୍ତା କରୁଥିଲା? ଧକ୍କା ମାରି ନୁହଁ, ବରଂ ସେଟାର ଗୋଡ଼ ହାତ ଭାଙ୍ଗି ସେଟାକୁ ମେଡିକାଲରେ ଫୋପାଡ଼ି ଦେବା କଥା।
ଯାହା ଘଟିବାର ଥିଲା ଘଟିଗଲାଣି।
ଗୋଟେ ବାହାର ଲୋକ ଆମ ଘର ଭିତରେ ପଶି ମୋ ଭାଇକି ଯାଇ ସେଟା କହିଥିବ, ଆଉ ମୁଁ ଚୁପଚାପ ଠିଆ ହେଇ ଶୁଣିବି?
ଆଉ ତମେ ମତେ ଲକ୍ଷ୍ମଣ ପଡ଼ିଆ ଦେଖେଇ ହୁଅନି। ଭାଇ ଯଦି କହିବେ କୁକୁଡ଼ାର ଛଅଟା ଗୋଡ଼,
ତାହେଲେ ମୁଁ ବି କହିବି କୁକୁଡ଼ାର ଛଅଟା ଗୋଡ଼।
ତୁ ହୋଲି ପାଇଁ ମୋ ପାଇଁ କେତେ ପିଠା ପଠେଇବୁ?
କାହିଁକି ଜାଣିଛ ଭାଉଜ? ତମେ ଖାଲି ଆମ ଭାଇ ଭଉଣୀଙ୍କ ଗପ ବହିର ଉପର ମଲାଟଟା ଦେଖିଛ।
ମୋ ନମ୍ବରଟା ତୁ ଜାଣିନୁ କି?
ମୋଟା କାଗଜ ଆଉ ରଙ୍ଗୀନ ଛବିରେ ଯୋଉଟା ତିଆରି ହେଇଛି, ହେଲେ ସେ ବହି ଭିତରର ପୁରୁଣା ମାଟିଆ ରଙ୍ଗର ଫଟା କାଗଜରେ
ହଁ, ତୁ ଫୋନ ପଠେଇଲୁ ବା ପୁଅ କତିକି। ତୋ ପୁଅ ପଟେ ସୂର୍ଯ୍ୟକାନ୍ତ ଘଡ଼େଇ, ସୂର୍ଯ୍ୟକାନ୍ତ ଘଡ଼େଇ, ତୋ ଫୋନ ପେରେ 1000 ଟଙ୍କା ପଠେଇ ଦଉନି କି?
ଲୁହ କାଳିରେ ଲେଖା ଅକ୍ଷର ଗୁଡାକୁ ତମେ ଛୁଇଁନା କି ସେ ଅକ୍ଷରରେ ସଜା ବାକ୍ୟର ମର୍ମ ତମେ ବୁଝିନା।
ଆରେ ମୁଁ ସୂର୍ଯ୍ୟକାନ୍ତ ପୁଅ ନମ୍ବରଟା ମୁଁ ପଠେଇଥିଲି କି ମୋବାଇଲରେ ତୋ ପାଖକୁ?
ଏବେ ବି ଯେତେବେଳେ ସେ ଅକ୍ଷର ଗୁଡାକ ହାତ ଧରା ଧରି ହେଇ ହୃଦୟର ମାନସ ପଟ ଭିତରକୁ ପଶି ଆସନ୍ତି,
ତମେ ପଠେଇଥିଲ, ମୁଁ ସେଠୁ ୱିଡ୍ରାଲ କରି ମୋ ନମ୍ବର ଦେଇଥିଲି ନା।
କୋଉଠି ଥାନ୍ତି କି ଜାଣି ଏ ଲୁହ ଗୁଡାକ ତକିଆ ଭିଜେଇବା ପାଇଁ ନିଜ ନିଜ ଭିତରେ କମ୍ପିଟିସନ କରନ୍ତି।
ମୋ ନମ୍ବରରେ ପଠେଇଥିଲି ପା।
ଆଜି ବି ସେ କଥା ମନେ ପଡିଗଲେ ମୋ ଛାତି ଭିତରଟା ଥରି ଉଠେ ଭାଉଜ।
ହ୍ୟାଲୋ, ହଁ, 91788।
ହଠାତ୍ ଦିନେ ବାପା ଚାଲିଗଲେ,
nine 91788।
4 ଦିନ ପରେ ମାଟା ବି ଚାଲିଗଲା। ସେତେବେଳକୁ ଆମେ ଭାଇ ଭଉଣୀ ଦି ଜଣ କିଛି ଖାଇନଥାଉ। ଭାଇ ଆମ ପାଇଁ ଖାଇବା ଯୋଗାଡ଼ କରିବାକୁ ବାହାରକୁ ଯାଇଥାନ୍ତି। ସେତେବେଳକୁ ମାର ଶବଟା 2 ଦିନ ପର୍ଯ୍ୟନ୍ତ ଘର ଭିତରେ ପଡି ରହିଥାଏ। ମୋ ଭାଇ ଆସିଲା, ଗାଁ ଲୋକ କହିଲେ ମାର ଶବକୁ ମଶାଣିକି ନେବେ।
କଣ ମୋ ଭାଇଟା ଗୋଟେ ନକଲି ହେଇଥିଲା, କଣ କରୁଛୁ?
ମୋ ଭାଇକି ସେମାନେ ଡାକୁଥାନ୍ତି, ମୋ ଭାଇ ଶୁଣୁନଥାଏ କି ସେ ଶବ ପାଖକୁ ଯାଉନଥାଏ।
91788।
କାହିଁକି ମାନସ, ମାଙ୍କ ଶବ ଉଠେଇବା ପାଇଁ ଭାଇ କାହିଁକି ଯାଉନଥିଲେ?
4052।
ମୋ ଭାଇ ଗୋଟେ ହୋଟେଲରେ 2 ଦିନର ଅଇଁଠା ବାସନ ମାଜି ତା ବଦଳରେ ଆଣିଥିବା ବାସି ଭାତ ଡାଲିକୁ ତା କୁନି ଭାଇ ଭଉଣୀଙ୍କୁ ଖୁଆଇ ଦଉଥିଲା।
91788। 91788।
ତମେ କୁହ ଭାଉଜ, ଯୋଉ ଭାଇ ପାଇଁ ମାର ଶବ ବଡ ନୁହେଁ, ତା କୁନି ଭାଇ ଭଉଣୀଙ୍କ ପେଟର ଭୋକ ବଡ ସେ ଭାଇ ଯଦି କହେ କୁକୁଡ଼ାର ଛଅଟା ଗୋଡ଼, ତାହେଲେ ସେ କଥାକୁ ମାନି ନେଇ ମୁଁ କଣ ଭୁଲ କରିଛି?
ହ୍ୟାଲୋ। 7884005।
ମୋ ଭାଇ ଆମ ଭାଇ ଭଉଣୀଙ୍କ ପାଇଁ ଖାଲି ଭାଇ ନୁହଁ, ସେ ଆମ ପାଇଁ ସାକ୍ଷାତ ଭଗବାନ।
ଫୋନ୍ ପେ ଅଛି ଏଥର। 91788405।
ମୋ ଭାଇ।
ଭାଉଜ, ସମସ୍ତେ କୁଆଡେ ଗଲ?
917884।
ଏଇଠି ଆଇ ଗପୁଛ, ସେପଟେ ପରା ହିରୋଇନ ରାଗି ଗଲେଣି।
970।
ସତେ ତ? No, let come soon.
Suryakant Ghadei. 91788, 91788, 95405, 9504। ଗୋଟେ ମିନିଟ୍, ଗୋଟେ ମିନିଟ୍ ରୁହ, ମୁଁ ବାହାରକୁ ଯାଇ କଥା ହଉଛି। ଗୋଟେ ମିନିଟ୍, ଗୋଟେ ମିନିଟ୍। ହଁ, ଗୋଟେ ମିନିଟ୍ ଲାଇନ୍ରେ ଥା, ମୁଁ କଥା ହଉଛି। ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ମୁଁ ବାହାରକୁ ପଳଉଛି। ହଁ, ମୁଁ ଗୋଟେ ମିନିଟ୍ ବାହାରକୁ ଯାଇ ତମକୁ କଥା ହଉଛି।
ଭାଉଜ, ମାମାର କଣ ହେଇଗଲା?
କଣ ହେଇଛି ବେଟି? ମାମା ଦେହ ସାରା ରକ୍ତ, କଣ ହେଇଛି?
ମାମା ଦୌଡ଼ିକି ଯାଉ ଯାଉ ଦି ମହଲା ପାହାଚରୁ ଖସି ପଡ଼ିଲା।
ମାମା କିଛି କହୁନି ଅପା, ମାମା କିଛି କହୁନି। ତମେ କଣ ପଥର ପାଲଟିଗଲ ମୋ ଝିଅ?
ମାଇ ଗଡ୍, 7 ଦିନର ଅକ୍ଳାନ୍ତ ପରିଶ୍ରମ ପରେ ମୁଁ ଏମିତି ଗୋଟେ ରେଜଲ୍ଟ ପାଇବି କେବେ ଆଶା କରିନଥିଲି।
Have patience, Doctor Das. Have patience.
କି ଉତ୍ତର ଦେବି ମୁଁ ମୃତ୍ୟୁଞ୍ଜୟ ବାବୁଙ୍କୁ? କଣ କହି ତାଙ୍କୁ ବୁଝେଇବି? ଆଉ କେମିତି କହିବି ଯେ ତାଙ୍କ ଝିଅ?
ଆମେ ଡକ୍ଟର। ଭଗବାନ ଆମ ଛାତିକୁ ରକ୍ତ ମାଂସରେ ନୁହେଁ, ପଥରରେ ତିଆରି କରିଛନ୍ତି। ନିଷ୍ଠୁର ସତ କଥା କହିବାକୁ ଆମେ ବାଧ୍ୟ।
ଆଉ ସେ ନିଷ୍ଠୁର ସତ କଥାଟା ଶୁଣି ସାରିବା ପରେ ମୃତ୍ୟୁଞ୍ଜୟ ବାବୁ ଆଉ ତାଙ୍କ ପରିବାର ଧୈର୍ଯ୍ୟ ଧରି ରହିପାରିବେ ତ? ଛାତି ଫାଟିଯିବ ତ ସେମାନଙ୍କର।
ଆମେ ବା କ'ଣ କରିପାରିବା? Let it. ମୁଁ ଏଥର ଆସୁଛି, doctor Das.
But
Have patience, Doctor Das. Have patience. To be strong.
My God, ମୁଁ ମୃତ୍ୟୁଞ୍ଜୟ ବାବୁଙ୍କୁ କେମିତି ଫେସ୍ କରିବି, ମୁଁ କେବଳ ସେଇ କଥାଟା ଭାବୁଛି। ହେ ପ୍ରଭୁ ଜଗନ୍ନାଥ, ଯଦି ତମେ ସତରେ ଅଛ ତାହେଲେ ଏମିତି ଦଣ୍ଡ ତମେ କାହାକୁ ନ ଦିଅ ପ୍ରଭୁ, ତା ନହେଲେ ସମସ୍ତଙ୍କର ଭରସା ତୁମ ଉପରୁ ତୁଟିଯିବ।
ଡକ୍ଟର, ଇଞ୍ଜେକ୍ସନ ଗୁଡ଼ା ନିଅନ୍ତୁ।
ସେଗୁଡ଼ା ସବୁ ଫେରେଇ ଦିଅନ୍ତୁ ମୃତ୍ୟୁଞ୍ଜୟ ବାବୁ, ଆଉ ସେସବୁର ଆବଶ୍ୟକ ନାହିଁ।
ଆବଶ୍ୟକ ନାହିଁ? ମୋ ମାମା ଭଲ ତ ଡକ୍ଟର?
ନା।
ନା, ଆମ ଉଆସରେ ମାମାଟା ସୁନା କଢେଇ, କଥା କୁହ ସାରେ।
କିଚିରି ମିଚିରି ଶବ୍ଦରେ ଆମ ଉଆସକୁ ଖୁସିର ପବନ ଆସେ, ତା ଆଖିରେ ଲୁହ ଆସିଲେ ଦୁଃଖରେ ବଢି ପାଣି। ପ୍ଲିଜ ଡକ୍ଟର, ଆମ ମାମାକୁ ବଞ୍ଚେଇ ଦିଅନ୍ତୁ, ବଞ୍ଚେଇ ଦିଅନ୍ତୁ ଆମ ମାମାକୁ।
ଦେଖନ୍ତୁ ଡକ୍ଟର, ଟଙ୍କା ପାଇଁ ଜମା ଭୟ କରନ୍ତୁନି। ଯେତେ ଟଙ୍କା ଖର୍ଚ୍ଚ ମୁଁ କରିବି, ହେଲେ ମୋ ମାମା ଭଲ ହେବା ଦରକାର।
କିନ୍ତୁ ମତେ ଲାଗୁଛି ମାମା ବୋଧେ ଆଉ ଭଲ ହବନି।
ମାନେ?
ନାଇଁ, ମାନେ ଦେଖନ୍ତୁ, ବେଳେ ବେଳେ ମଣିଷର ମୁଣ୍ଡରେ ଆଘାତ ଲାଗିଲେ ମଣିଷ ତାର ଦେଖିବାର ଶକ୍ତି, ଶୁଣିବାର ଶକ୍ତି, କଥା କହିବାର ଶକ୍ତି ହରେଇ ବସେ, ଆଉ ବେଳେ ବେଳେ ଜୀବନ ବି ଚାଲିଯାଏ। ଆଉ ଠିକ ସେମିତି।
ଠିକ ସେମିତି? ଏ ଡକ୍ଟର, ବାବାର କଣ ହେଇଛି?
ମାମା ସବୁଦିନ ପାଇଁ ତା କଥା କହିବାର ଶକ୍ତି ହରେଇ ବସିଛି।
ମାମା ଲୋ, ଆମେ ସମସ୍ତେ ତୋ ଉପରେ ରାଗିଛୁ।
ପଚାରୁନୁ କାହିଁକି ରାଗିଛ? ଅପା, ଆଜିକାଲି ମାମାଟା ନା ଭାରି ଦୁଷ୍ଟ ହେଇଗଲାଣି। ତମେ କହୁଥିଲ ନା ଆଉ ଗୋଟେ କୁନି ଝିଅ ଆଣିବ।
ତମେ ସେଇଆ କର ଭାଉଜ, ମୋର ଆଉ ଗୋଟେ କୁନି ଝିଅ ନେଇ ଆସ।
ହଁ, ମୁଁ ଶୁଣିଛି ମେଡିକାଲରେ ବହୁତ କୁନି ଝିଅ ମିଳନ୍ତି। ଆଜି ଘରକୁ ଗଲାବେଳେ ଗୋଟେ କୁନି ଝିଅ ଆମେ ସାଥିରେ ନେଇଯିବା।
ମୁଁ ତା ନାଁ ରଖିବି ମାମା, ସେ ମତେ ବୋଉ ଆଉ ତମକୁ ବାପା ଡାକିବ।
ମୁଁ ତା ପାଇଁ କେତେ ପ୍ରକାର ଚକୋଲେଟ ଆଣିବି, କାଡବରି, କିଟକାଟ, ଡେରି ମିଲ୍କ, ମଞ୍ଚ, କେତେ କଣ ଆଣିବି ତା ପାଇଁ ମୁଁ।
ମୁଁ ତା ପାଇଁ କେତେ ପ୍ରକାର ଖେଳନା ଆଣିବି, ଚାବିକିଆ ଗାଡି, ଉଡ଼ନ୍ତା ଜାହାଜ, ପୁଅ କଣ୍ଢେଇ ଆଉ ଝିଅ କଣ୍ଢେଇ।
ଖାଲି ସେତିକି ନୁହେଁ, ମୁଁ ଫ୍ୟାକ୍ଟ୍ରି ଗଲାବେଳେ ମୋ କୁନି ମାମା ବାଲକୋନିରେ ଠିଆ ହେଇ କହିବ,
ସବୁଦିନ ରାତିରେ ଶୋଇଲା ବେଳେ ମୋ ମାମାକୁ ମୁଁ ଗପ କହିବି, ଆଉ ମୋ ଗପ ସରିଗଲା ପରେ ମୁଁ କହିବି, ମୋ ଗପଟି ସରିଲା, ଫୁଲ ଗଛଟି
ଗଛଟି ମରିଲା।
ମାମା ଲୋ, ମାମା, ମାମା, ସେଦିନ ତୋ ଜନ୍ମଦିନ ଥିଲା, ଆଜି ମୋ ଜନ୍ମଦିନ। ତୁ ସବୁବେଳେ କହୁଥିଲୁ ନା ମାମା, ତୋ ଜନ୍ମଦିନରେ ଯୋଉ ଫ୍ଲେଭରର କେକ୍ ଆସିବ, ମୋ ଜନ୍ମଦିନରେ ସେଇ ଫ୍ଲେଭରର କେକ୍ ଆସିବ। ଏ ଦେଖ ମାମା, ସେଦିନ ଯେମିତି କେକ୍ ଆସିଥିଲା, ଆଜି ବି ସେମିତି କେକ୍ ଆସିଛି। ଆରେ, ତମେ ତ ସମସ୍ତେ ହାପି ବାର୍ଥଡେ ଟୁ you କହୁନ, ମୁଁ ପୁରା କେକ୍ କାଟିବି।
ଏ ରୁହ ବେଟି, ତମେ କଣ କେକ୍ କାଟିବ? ମାମା ପରା କହୁଥିଲା ତା ଜନ୍ମଦିନରେ ସେ କେକ୍ କାଟିବ ଆଉ ତମ ଜନ୍ମଦିନରେ ବି ସେ କେକ୍ କାଟିବ। ମୁଁ ଠିକ କହିଲି ନା?
ଏଇ ମୁଁ ନେଲି।
ଏଇ ମୁଁ ବି ନେଲି, ଆଉ ଏ ବଡ ଖଣ୍ଡଟା ହଉଛି ଆମ ମାମାର।
ତୋ ଭାଉଜକୁ ମୋର କେକ୍ ବୋଳିବ, ଭାଉଜ ତୋ ଭାଇକୁ ମୋର କେକ୍ ବୋଳିବ। ହଁ ସାନ ଭାଉଜ, ସାନ ଭାଇ ତ ନାହିଁ, ତମେ ଆଉ ମୁଁ ବୋଳିବା ମାମା ମୁହଁରେ।
ମାମା ବୋଳିବ ଆମ ଦି ଜଣଙ୍କ ମୁହଁରେ। ଭାରି ବଢିଆ ହବ।
ମାମା, ମାମା ଲୋ, ଆଲୋ 1 2 3 କହୁନୁ, ଆଲୋ କହ।
ବ୍ୟସ୍ତ ହବନି। ମୁଁ ବାବାକୁ ବମ୍ବେ ନେଇଯିବି, ଭଲ ଡାକ୍ତର ଦେଖେଇବି, ଦରକାର ହେଲେ ବାବାର ଅପରେସନ ହବ, ବାବା ନିଶ୍ଚୟ ଭଲ ହେଇଯିବ। ଖାଲି ମାନସଟା ଫେରି ଆସୁ।
ଏଇ 7 ଦିନ ହେଲା ମୁଁ ପାଖାପାଖି 100 ଥର ଫୋନ କରିସାରିଲିଣି ମାନସକୁ। ଯେତେବେଳେ ଫୋନ କଲା ବେଳକୁ ବିଜି, ନୋ ଆନ୍ସର।
ଆଉ ମନୋଜକୁ ଫୋନ ନ କଲେ ବାବୁ ଅର୍ଜେଣ୍ଟ ମିଟିଂରେ ଅଛନ୍ତି, ଘଣ୍ଟାଏ ପରେ ବାହାରିବୁ, କାଲି ବାହାରିବୁ, ଆଜି ଫ୍ଲାଇଟ୍
ଆମର ଏଇ ଖବର।
ମାନସ, ଏ କଣ ମାନସ, ତମ ମୁଣ୍ଡରେ ବ୍ୟାଣ୍ଡେଜ, କଣ ହେଇଛି ତମ ମୁଣ୍ଡ?
ମାମା, ସେ କଥା ପରେ, ମତେ ଆଗେ କୁହ ମୋ ମାମା କେମିତି ଅଛି?
ତମେ ଥାଉ ତ ମାନସଙ୍କର ଏମିତି ଅବସ୍ଥା କେମିତି ହେଲା? କୁହ ମନୋଜ, ମାନସଙ୍କର ଏମିତି ଅବସ୍ଥା କେମିତି ହେଲା?
ଏ ମନୋଜ, କାଲି କଣ ପଚାରୁଛି ମା? ଏମିତି ଘଟଣା ଭଳିଆ ଠିଆ ହେଇଛି କଣ? କହ, ମାନସର ଅବସ୍ଥା କିଏ କରିଛି କହ।
ଉପରବାଲା।
ଉପରବାଲା?
ହଁ, ସେଦିନ ମାମା ଜନ୍ମଦିନ ପରେ ଆମେ ଚେନ୍ନାଇ ଯିବା ପାଇଁ ଏୟାରପୋର୍ଟରେ ପହଞ୍ଚିଲୁ। ଠିକ ସେତିକିବେଳେ ଆପଣଙ୍କ ଫୋନ ଗଲା। ଫ୍ୟାକ୍ଟ୍ରି ନିଆଁ ଲାଗିବା, ମାମା ପାହାଚରୁ ଖସି ପଡ଼ିବା ଖବର ଯେମିତି ମାନସ ବାବୁ ଶୁଣିଛନ୍ତି, ମତେ କହିଲେ,
ମନୋଜ, ମନୋଜ, ତୁ ବସ୍, ମୁଁ ଗାଡ଼ି ଡ୍ରାଇଭ୍ କରୁଛି।
ମୁଁ ପ୍ରତିବାଦ କଲି।
ମୁଁ ତା କଥା ଶୁଣିଲିନି।
ମୁଁ ବରଂ।
କାହିଁକି ନା ମାମାକୁ ଦେଖିବା ପାଇଁ ମୁଁ ଖୁବ୍ ସ୍ପିଡରେ ଗାଡ଼ି ଚଲାଉଥାଏ।
ମନା କରୁଛି, ଏତେ ଜୋର ଗାଡି ଚଳାନ୍ତୁନି।
ହଠାତ୍ ମୋ ଗାଡ଼ିଟା କଣ୍ଟ୍ରୋଲ ବାହାରକୁ ଚାଲିଗଲା ଆଉ ଗୋଟେ ଆନ୍ଧ୍ରା ଟ୍ରକ୍ ପଛପଟେ ମୋ ଗାଡ଼ି ପିଟି।
ସିଟ୍ ବେଲ୍ଟ ପିନ୍ଧିଥିଲି ବୋଲି ମୋର କିଛି ହେଲାନି। ବହୁ କଷ୍ଟରେ ମାନସ ବାବୁଙ୍କୁ ଗାଡ଼ିରୁ ବାହାର କଲି, ମେଡିକାଲ ନେଲି। ଏଇ 7 ଦିନ ହବ କ୍ୟାପିଟାଲ ହସ୍ପିଟାଲରେ ମାନସ ବାବୁଙ୍କର ଟ୍ରିଟମେଣ୍ଟ ଚାଲିଥିଲା।
କେତେ ଘଟଣା ଘଟିଗଲା, ଅଥଚ ତମେ ଆମକୁ ନ ଜଣେଇ କଥାଟା ଲୁଚେଇ ରଖିଥିଲ କଣ ପାଇଁ?
ଏଇଥିପାଇଁ ଯେ ଆପଣମାନଙ୍କୁ ନ ଜଣେଇବା ପାଇଁ ମାନସ ବାବୁ ମୋତେ ରାଣ ଦେଇଥିଲେ। ଆଉ ସେଇ ଆକ୍ସିଡେଣ୍ଟରେ ମାନସ ବାବୁଙ୍କ ମୁଣ୍ଡଟା ଷ୍ଟେରିଂରେ ଜୋର ପିଟି ହେଇଗଲା। ଆଉ ତାପରେ
ତାପରେ ସବୁଦିନ ପାଇଁ ମୁଁ ମୋ ଦୃଷ୍ଟି ଶକ୍ତି ହରାଇ ବସିଛି।
ହେ ମାନସ, ତମେ ମତେ ଦେଖିପାରୁଛ ନା? ମୁଁ ତମ ସ୍ତ୍ରୀ ମିତାଲି। ଏଇ ଦେଖ, ସେଠି ବଡ ଭାଇ ଛିଡା ହେଇଛନ୍ତି, ତାଙ୍କ ପାଖକୁ ଭାଉଜ ଛିଡା ହେଇଛନ୍ତି, ଏପଟେ ଛିଡା ହେଇଛନ୍ତି ମିଠି, ଆଉ ଏପଟେ ଛିଡା ହେଇଛନ୍ତି ତମ ଗେଲି ଝିଆରୀ ମାମା।
ମିତାଲି, ମିତାଲି, ମତେ କୁହ ମୋ ମାମା କେମିତି ଅଛି? ଏ କୁହ ମିତାଲି, କେମିତି ଅଛି ମୋ ମାମା? ଭାଇ, ଭାଉଜ, ମିଠି, ଆରେ ତମମାନେ କେହି କିଛି କହୁନ କାହିଁକି? ଆରେ କୁହ କେମିତି ଅଛି ମୋ ମାମା?
ମାମା, ମାମା ସବୁଦିନ ପାଇଁ ତା କଥା କହିବାର ଶକ୍ତି ହରେଇ ବସି।
ନା, ମାମା।
ସେ ହସରେ ସେ ଖୁସିରେ ନାଚେ ମନ। ଅଭିନନ୍ଦନ, ଅଭିନନ୍ଦନ।
ରାସ୍ତା କଡ଼ରେ ଗଛଟିଏ ଥିଲା, ସବୁଜ ପତ୍ର, ପତ୍ର ମେଳରେ ଫୁଲ। କେତେ ଚଢ଼େଇମାନେ ଗଛ ଉପରେ ଡିଆକୁଦା କରୁଥିଲେ। ସୁଲୁସୁଲୁ ପବନରେ ଗଛଟା ଦୋହଲୁଥିଲା, ପବନ ସହିତ ମିଶି ଗୁଣୁଗୁଣୁ ହେଇ ଗୀତ ଗାଉଥିଲା। ହେଲେ ଗଛଟା ଜାଣିନଥିଲା ତାଠୁ କିଛି ହାତ ଦୂରରେ ଗୋଟାଏ ବୁଲଡୋଜର ଅଛି ବୋଲି।
10 ବର୍ଷର ହେଇଥିଲି, ବାପା ମା ଆରପାରିକି ଚାଲିଗଲେ। ଏଇମାନଙ୍କୁ ମଣିଷ କରିବା ପାଇଁ ଏତେ କଷ୍ଟ କଲି ଯେ ନିଶ୍ୱାସ ମାରିବାକୁ ସମୟ ପାଇଲିନି। ସୁଖ ଟିକେ କଣ ଜାଣିଲା ବେଳକୁ ଏତେ ଦୁଃଖ। ଦୁଃଖ ତ ନୁହେଁ, ସତେ ଯେମିତି ଦୁଃଖର ପାହାଡ଼। ଏ ମୌସୁମୀ, ତମେ କହିଲ, ଭଗବାନ ଏତେ ନିଷ୍ଠୁର ହୁଅନ୍ତି କାହିଁକି?
କାହା କଥା କହିଲ?
ଭଗବାନ।
ଆଉ ଥରେ କୁହ, କୁହ ପରା କହୁଛି।
ଭଗବାନ, ଭଗବାନ, ଭଗବାନ।
ସେଇ ଭଗବାନ ହିଁ ତମକୁ ଦଣ୍ଡ ଦେଇଛନ୍ତି। ସେଦିନ ସନ୍ନ୍ୟାସୀ ମହାରାଜକୁ ଅପମାନିତ କଲ, ତାକୁ ଧକ୍କା ମାରି ଘରୁ ବାହାର କରିଦେଲ, ଆଉ ସବୁ ପରେ ଜଗନ୍ନାଥଙ୍କ ମନ୍ଦିର ଭାଙ୍ଗିଲ। ଏସବୁ ତାରି ଫଳ। ସେଇ ସନ୍ନ୍ୟାସୀ ମହାରାଜ ଆଉ ମନ୍ଦିର ଭିତରେ ଥିବା ଜଗନ୍ନାଥଙ୍କର ଅଭିଶାପ।
କହୁଛ?
ମଣିଷର ଦେହ ସିନା ରକ୍ତ ମାଂସରେ ତିଆରି, ଭଗବାନଙ୍କ ଦେହ ପରା କାଚରେ ତିଆରି।
ପଣ୍ଡା ଗାଣ୍ଡି ମରା ସେଇଠି।
ରକ୍ତ ମାଂସର ହାତରେ କାଚକୁ ଆଘାତ କରି ଭାଙ୍ଗିବାକୁ ଚେଷ୍ଟା କଲେ ରକ୍ତ ତ ବାହାରିବ ନା। ଦେଖ, ତମ ଝିଅର ବର୍ତ୍ତମାନ ରକ୍ତ, ତମ ଭାଇର ଭବିଷ୍ୟତ ରକ୍ତାକ୍ତ, ତମ ସ୍ତ୍ରୀର ଛାତି ରକ୍ତରେ ଲାଲ, ଆଉ ତମ ଚାରିପଟେ ମହାଭାରତର ରକ୍ତ ନଦୀ।
ତମେ କହୁଛ ଏସବୁ ଘଟୁଛି
ସେଇ ଗୋଟିଏ ଭୁଲ ପାଇଁ।
ମୌସୁମୀ।
ହଁ, ସେଇ ଗୋଟିଏ ଭୁଲ ପାଇଁ।
କିଛି ଭୁଲ କଲି।
ଏମିତିକା କଲା ସିଏ, ଏମିତିକା